ଧାମନଗର ତହସିଲ ଅଧୀନ ସୋହଡ଼ା ପଞ୍ଚାୟତର ଷଣ୍ଢପୁର ନିକଟସ୍ଥ ବୈତରଣୀ ନଦୀ ଅଞ୍ଚଳରେ ବେଆଇନ ବାଲି ଚାଲାଣ ହେଉଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଖଣି ବିଭାଗ ପକ୍ଷରୁ ମଙ୍ଗଳବାର ସକାଳୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବେଆଇନ ଭାବେ ବାଲି ଚାଲାଣ କରୁଥିବା ଗୋଟିଏ ଟ୍ରାକ୍ଟରକୁ ଜବତ କରାଯାଇଥିବା ସହ ଏହାର ଡ୍ରାଇଭରକୁ ଅଟକ ରଖାଯାଇଛି। ତେବେ ଅନ୍ୟ କିଛି ଟ୍ରକ୍ ଓ ଟ୍ରାକ୍ଟର ଯାଜପୁର ଦିଗକୁ ପଳାୟନ କରିଥିବା ଜଣାପଡ଼ିଛି। ଏହାସହ ଧାମନଗର କଲେଜ ନିକଟସ୍ଥ ରାଣୀ ପୋଖରୀହୁଡ଼ା ଅଞ୍ଚଳରେ ବେଆଇନ ଭାବେ ମାଟି ଖନନ ଓ ଚାଲାଣ କରୁଥିବା ତିନୋଟି ଟ୍ରାକ୍ଟରକୁ ମଧ୍ୟ ଖଣି ବିଭାଗ ଜବତ କରିଛି। ଜବତ ହୋଇଥିବା ସମସ୍ତ ଟ୍ରାକ୍ଟରରେ ନମ୍ବର ପ୍ଲେଟ୍ ନଥିବା ଓ ଦୀର୍ଘ ଦିନ ଧରି ପ୍ରତିଦିନ ମାଟି ଓ ବାଲି ଚୋରା ଚାଲାଣ କରି ସରକାରୀ ରାଜସ୍ୱରେ ଲକ୍ଷ ଲକ୍ଷ ଟଙ୍କା କ୍ଷତି କରାଯାଉଥିବା ଖଣି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏ ଘଟଣାରେ ଜବତ ଚାରୋଟି ଟ୍ରାକ୍ଟର ଉପରେ ଲକ୍ଷାଧିକ ଟଙ୍କା ଅର୍ଥ ଦଣ୍ଡ କରାଯିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାର କନିଷ୍ଠ ଖଣି ଅଧିକାରୀ ସୌମ୍ୟରଞ୍ଜନ ଦ୍ୱିବେଦୀ। ଏହାସହ ଜବତ ହୋଇଥିବା ସମସ୍ତ ଗାଡ଼ିକୁ ଧାମନଗର ଥାନାରେ ଜିମା ଦିଆଯାଇଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।